ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ଲାଗି କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆକାଶ ମାର୍ଗରେ ଅନୁଧ୍ୟାନ ପରେ କରିବେ ସମୀକ୍ଷା। ସେପଟେ ସବୁ ପ୍ରକାର ସହଯୋଗର ଆଶ୍ୱାସନା ଦେଲେ ଗୃହମନ୍ତ୍ରୀ ଶାହା। ଆଜି ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ଅମ୍ଫନ ତାଣ୍ଡବରେ 72 ଜଣଙ୍କ ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି। ସିଟି ଅଫ୍ ଜୟରେ ବିଷାଦର ଛାୟା। ପାଣିରେ ଉବୁଟୁବୁ କୋଲକାତା ବିମାନ ବନ୍ଦର। ସ୍ଥିତି ଅନୁଧ୍ୟାନ ପାଇଁ ପଶ୍ଚିମବଙ୍ଗ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାତ୍ୟା ଅମ୍ଫନର ମାଡ଼ରେ ଘାଇଲା ଉତ୍ତର ଓଡ଼ିଶାର ଉପକୂଳ। 10 ଜିଲ୍ଲାର 89 ବ୍ଲକରେ ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉଜୁଡ଼ିଛି ଫସଲ, କ୍ଷତିଗ୍ରସ୍ତ ବିଦ୍ୟୁତ୍ ଭିତ୍ତିଭୂମି ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ସୋମବାରଠାରୁ ଘରୋଇ ବିମାନ ସେବା ପାଇଁ ଜାରି ହେଲା ଗାଇଡଲାଇନ୍। 3 ମାସ ଭଡ଼ା ନିର୍ଦ୍ଧାରଣ କଲା କେନ୍ଦ୍ର। ଏଣେ ଜୁନ୍ 1ରୁ ଅତିରିକ୍ତ 200 ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଲାଗି ମଧ୍ୟ ଏସ୍ଓପି। ଓଡ଼ିଶାକୁ ଚାଲିବ 12 ଯୋଡ଼ା ଟ୍ରେନ୍। ଦେଶରେ କରୋନାରେ ଆଜି ଗୋଟିଏ ଦିନରେ 132 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1,12,000। ଆରୋଗ୍ୟ 45,300। ମହାରାଷ୍ଟ୍ରରେ ଏବେ ମଧ୍ୟ ସ୍ଥିତି ସଙ୍ଗୀନ। 2 ମାସରେ 500 ହେଲେ ଗଲା 8 ଦିନରେ 600ରୁ ଅଧିକ। ରାଜ୍ୟରେ ହୁ ହୁ ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏଣେ ବିଶେଷଜ୍ଞ କହିଲେ ଜୁନରେ ଛୁଇଁବ 10,000। ଏବଂ ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆସନ୍ତା 26ରୁ 60ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। ହାଇକୋର୍ଟ ନିର୍ଦ୍ଦେଶ ମୁତାବକ 10 କିଲୋମିଟର ଭିତରୁ ଆସିବେ ମୂଲ୍ୟାୟନକାରୀ।